ସାର ସଙ୍କଟ ମଧ୍ୟରେ ଆକ୍ସନ ମୋଡ୍ରେ ସରକାର। ସବୁ ପ୍ୟାକ୍ସକୁ ନିଜର ଲାଇସେନ୍ସ ନବୀକରଣ କରିବାକୁ ନିର୍ଦ୍ଦେଶ। ସାର ବଣ୍ଟନରେ ସାମିଲ ନହେଲେ ଧାନ କିଣିପାରିବେନି ପ୍ୟାକ୍ସ। ପ୍ରତିବର୍ଷ ଏପ୍ରିଲ ମାସରୁ ସାର ବଣ୍ଟନ ନେଇ ପ୍ରସ୍ତୁତି ଆରମ୍ଭ କରିବାକୁ ନିର୍ଦ୍ଦେଶ। ଉତ୍କଳ ବିଶ୍ୱବିଦ୍ୟାଳୟରେ ଉତ୍ତେଜନା। ଜଣେ ଛାତ୍ରଙ୍କୁ ନିର୍ଦ୍ଧୁମ ମାଡ଼ ମାରିଥିବା ଅଭିଯୋଗ। ପ୍ରତିବାଦରେ ଶହୀଦନଗର ଥାନା ଘେରାଉ କଲେ ଛାତ୍ର। ଅଣଛାତ୍ରଙ୍କୁ କ୍ୟାମ୍ପସରୁ କାଢ଼ିବା ଘଟଣାରେ ସକାଳୁ ଲାଗି ରହିଛି ଚାପା ଉତ୍ତେଜନା। ଗଣେଶ ଭସାଣ ବେଳେ ଡିଜେ ସାଉଣ୍ଡ ନେଲା ଜୀବନ। ବାଙ୍କି ସୁବର୍ଣ୍ଣପୁର ଗାଁରେ ଦୁଃଖଦ ଘଟଣା। ଡିଜେ ଦେଖୁଥିଲା ବେଳେ ତଳେ ପଡ଼ିଯାଇଥିଲେ, ମେଡିକାଲରେ ମୃତ୍ୟୁ। ଅତ୍ୟଧିକ ଶବ୍ଦ ପ୍ରଦୂଷଣ ଅଭିଯୋଗ। 6ଟି ଜିଲ୍ଲାରେ 5ଟି ସ୍କୁଲର ଦୁର୍ନୀତି ଧରିଛନ୍ତି ସିଏଜି। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କନକ ନ୍ୟୁଜ୍। ରୂପାନ୍ତରୀକରଣ ନାଁରେ କୋଟି କୋଟି ଟଙ୍କାର କେଳେଙ୍କାରୀ। ବର୍ଷ କେଇଟାରେ ଫାଟିଲାଣି କାନ୍ଥ, ଛାତରୁ ଖସୁଛି ସିଲିଂ। ସ୍ମାର୍ଟ କ୍ଲାସରୁ କମ୍ପ୍ୟୁଟର ଗାଏବ। ନେପାଳ ସରକାରଙ୍କ ବିରୋଧରେ ବଡ଼ ବିକ୍ଷୋଭ। ସଂସଦରେ ଧସେଇ ପଶିଲେ, ରାସ୍ତାକୁ ଓହ୍ଲାଇଲେ ହଜାର ହଜାର ପ୍ରଦର୍ଶନକାରୀ। ସୋସିଆଲ ମିଡିଆ ବ୍ୟାନ୍କୁ ପ୍ରବଳ ବିରୋଧ। 16 ମୃତ। କାଠମାଣ୍ଡୁରେ କର୍ଫ୍ୟୁ, ସେନା ମୁତୟନ। ଆସନ୍ତାକାଲି ଉପରାଷ୍ଟ୍ରପତି ନିର୍ବାଚନ। ଏନ୍ଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ ବନାମ ଇଣ୍ଡି ମେଣ୍ଟର ବି ସୁଦର୍ଶନ ରେଡ୍ଡି। ନମ୍ବର ଗେମ୍ରେ ଆଗରେ ଏନ୍ଡିଏ। ସନ୍ଧ୍ୟାରେ ଗଣିତ ଓ ଫଳାଫଳ ଘୋଷଣା। ଉପରାଷ୍ଟ୍ରପତି ନିର୍ବାଚନରେ ନବୀନଙ୍କ ଗୁଗଲି। ପୁଣି ସମଦୂରତା କାର୍ଡ ଖେଳିଲେ ବିଜେଡି ସୁପ୍ରିମୋ। ଭୋଟରୁ ଦୂରେଇ ରହିବାକୁ ନିଷ୍ପତ୍ତି। ବିଜେପି କହିଲା, ବିଜେଡି ଦୂରେଇ ରହିଲେ ଏନ୍ଡିଏକୁ ଲାଭ। ସମାଲୋଚନା କଲା କଂଗ୍ରେସ। ପ୍ରଥମରୁ ଦ୍ୱାଦଶ ଯାଏଁ ହେବ ଗୋଟିଏ ବୋର୍ଡ। ବିଚାର ବିମର୍ଶ କରୁଛନ୍ତି ସରକାର। କେମିତି ହେବ କାର୍ଯ୍ୟକାରୀ, କେଉଁଠି ରହିବ କାର୍ଯ୍ୟାଳୟ, ଚିତ୍ର ଅସ୍ପଷ୍ଟ। ପ୍ରଶ୍ନ ଉଠାଇଲେ ଶିକ୍ଷାବିତ୍। ପରୀକ୍ଷା ପରିଚାଳନା, ଗୁଣାତ୍ମକ ବିକାଶରେ ହୋଇପାରେ ସମସ୍ୟା। ଘଞ୍ଚ ଜଙ୍ଗଲରେ ଲୁଚିଛନ୍ତି ଆତଙ୍କବାଦୀ। ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ 2 ନିପାତ। କୁଲଗାମ ଗୁଳି ବିନିମୟରେ 3 ଯବାନ ଗୁରୁତର ଆହତ। ପୁଣି ବିଦେଶରେ ଭାରତୀୟଙ୍କୁ ହତ୍ୟା। ହରିୟାଣା ଯୁବକଙ୍କୁ ଆମେରିକାର କାଲିଫର୍ଣ୍ଣିଆରେ ଗୁଳିମାଡ଼। ଡଙ୍କି ରୁଟ୍ରେ ଯାଇ 45 ଲକ୍ଷ ଟଙ୍କା ଦେଇ କରୁଥିଲେ ସୁରକ୍ଷାକର୍ମୀ ଚାକିରି।